ନମସ୍କାର ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁବାଳା ପ୍ରଧାନ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ସବୁଆଡ଼େ ତ ଗରମ ଚାଲିଛି, ତଥାପି ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ ଦେଖିବା ସକାଳୁ ସକାଳୁ କ'ଣ ଷ୍ଟାର୍ଟ ହେଲାଣି ଆମର ସବୁ ରୋଷେଇ। ସକାଳୁ ସକାଳୁ ବୋଲି ତ ଆସି ଟାଇମ୍ ହେଇଗଲାଣି 9ଟା। ସବୁ କାମ ଫାମ ସାରିକି ଭିଡ଼ିଓ ଆରମ୍ଭ କଲା ବେଳକୁ 9ଟା ହେଇଯାଉଛି। ସକାଳୁ ସକାଳୁ ଭିଡ଼ିଓ କରି ହେଉନି। ସକାଳୁ ନ ପାଉଣୁ ଗରମ, ମାନେ ଏତେ ଗରମ ହେଉଛି କୁହନ୍ତୁନି। ରୋଷେଇ ଘରକୁ ଏଇ ଫ୍ୟାନ୍ ତଳେ ବସିଲା ମାନେ ଗୋଟେ ପ୍ରକାର, ଫ୍ୟାନ୍ ତଳୁ ଟିକେ ଗଲା ମାନେ ଏତେ ଗରମ, ଝାଳ ପୁରା ବୋହୁଛି। ଆଉ ରୋଷେଇ କଲା ମାନେ ତ ବେଶୀ ଗରମ ହେଉଛି, ରୋଷେଇ ତ ନ କଲେ ନ ଚଳେ। ଆଉ ବର୍ତ୍ତମାନ ଚାଲନ୍ତୁ କ'ଣ କ'ଣ ସମସ୍ତେ କରୁଛନ୍ତି ଦେଖିବା। ଏଠି ଦେଖନ୍ତୁ ସାଙ୍ଗମାନେ, ଆଉ ସବୁଦିନ ତ କପଡ଼ା ସଫା ହେଇ ହେଉନି, 2 ଦିନ 3 ଦିନ ଦେଖିକି କପଡ଼ା ସଫା ହେଉଛି। ଆଉ ଆଜି ତ ପୁରା ୱାସିଂ ମେସିନ୍ ଫୁଲ୍ ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ମାନ୍ଦୁରି ଆଉ ଆଶୁ କ'ଣ କରୁଛନ୍ତି। ସାର୍ ତ ହାଟକୁ ଯାଇଛନ୍ତି ହେରି, ଯେହେତୁ ଆଜି ସଣ୍ଡେ, ହାଟ ତ ଆମର ନିହାତି ହେବ। ଆମିଷ ଟିକେ କ'ଣ ଆସୁଛି ଦେଖିବା ଆଜି। ଆଶୁ ତ ମାନ୍ଦୁରି ମାଉସୀ ସାଙ୍ଗରେ ନ ଲାଗିଲେ ଭାତଟା ହଜମ ହେଉନି ତ। କୋଶ୍ଚିନ୍ ତ ପଚାରୁଛନ୍ତି ନା। ଆଉ ମାନ୍ଦୁରି ବର୍ତ୍ତମାନ ଆମର ଆଜି ରୁଟି କରୁଛି। ଆମର ଆଜି ରୁଟି କି ତରକାରୀ, ପୁରା ଗୋଲ ଗୋଲ ରୁଟି ହେଇଛି। ଦେଖିବା ଆଜି ମାଉସୀଙ୍କର କେମିତି ରୁଟି ଲାଗିବ, ଆସୁ କମେଣ୍ଟ କରିବ। କଣ ଖି ଖି ମ ମାଉସୀ ପାଖକୁ ନ ଆଇଲେ, ତା ସାଙ୍ଗରେ ଗଣ୍ଡଗୋଳ ନ କଲେ ଆର ହଜମ ହେଉନି। ଦେଖନ୍ତୁ, ଏଠି କଳା ଚଣା ବତୁରା ହେଇଛି ରାତି ପାଇଁ। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଜହ୍ନି ତରକାରୀ, ଚୁଙ୍ଗୁଡ଼ି ପକେଇକି ତରକାରୀ ହେଉଛି, ରୁଟି ତରକାରୀ ବେସର ଦିଆ ହେଇକି। ଜଲ୍ଦି 9ଟା ବେଳକୁ ସାର୍ କହିଲେ ରୁଟି ଖାଇବି ଆଜି, ଭାତ ଦେଇକି, ଯେହେତୁ ଆଜି ପଖାଳ ନାହିଁ। ଏଠି ତ ଭାତ ବସିଯାଇଛି, ଆଉ ସାର୍ ଯାହା ଆଣିଲେ ହେବ। ଆଉ ଆଜି ପଖାଳ କିନ୍ତୁ ଶେଷ। କେତେଟା କଲଣି? ହୁଁ, କ'ଣ କହିଲ ସାଙ୍ଗମାନେ? ବର୍ତ୍ତମାନ ଫାଇନାଲ୍ ତରକାରୀ ହେଇଗଲା। ତ ମାନ୍ଦୁରି ରୁଟି କରି ଥୋଇ ଦେଇଛି। ଆଉ ଚାଲନ୍ତୁ ସେକିଦେବା ଟିକେ ରୁଟି ଗୁଡ଼ାକୁ। ଅନେଇକି ପୁରା ଠିଆ ହେଇଛି। 10ଟା ବାଜିଲାଣି, କିନ୍ତୁ ଅନେଇକି ଠିଆ ହେଇଛି, ଆଣିଲେ ଖାଇବି। ଯା ଯା ଯା। ନା, ଆମେ କ'ଣ ଜାଣିଛୁ ତମେ ଆସିବ ବୋଲି? ଏତେ ଡେରି ହେଲାଣି କ'ଣ ଆଜି?
ଡେରି ହେଲା ବୋଧେ, 10ଟା ଗଲା ବେଳକୁ ସବୁ ଧରିକି ମତେ ବଇଛନ୍ତି ମୋ ଉପରେ ଅନେଇକି ଆଉ।
ହେଲାନି।
ଫୁଲଟା ତୋଳିବୁ ନାହିଁ।
ତ କୋଉ ଜାଗାରେ ରହୁଛ ମ?
ଆମ ନଦୀ ଭିତରେ ଯାଇକି ରହିବୁ।
ଆଉ କ'ଣ ଯୋଉ କୁଲଟା ଆଣିଲା, କ'ଣ ପରିବା ଆଣିଛନ୍ତି? ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର ମାଛ ଭଜା ଏପଟେ ଚାଲିଛି। ଆଉ ଏପଟେ ମାଛ ଝୋଳ ପାଇଁ ମାନ୍ଦୁରି ଆମର ଝୋଳ କରିବ। ତାକୁ ଟିକେ ଟିକେ ମୁଁ ଶିଖଉଛି ମାଛ ଝୋଳ। ସେ ଜାଣିଛି ଯେ ନାଇଁ, ଟିକେ ତାତୁ ନାଲି ପଡ଼ୁ ଧର, ଚିନିଟା ଲାଲ ଲାଲ ହେବ, ସେତେବେଳେ ଶୁଖା ଲଙ୍କା ପକେଇବି, ପିଆଜ ପକେଇବି। ତାକୁ ବେସର ଦେଇକି ସେଥିରେ ଲୁଣ ଦେଲୁ, ଆଉ ଟିକେ ବେସର ଦିଆହେଲେ ତ ଟିକେ ଅଲଗା ଲାଗିବ। ପକେଇବି।
ପିଠା ଅଛି ଆରଟା, ଏଇଟା ନେ ତୁ ପକା ପିଆଜ। ମାନ୍ଦୁରି ଗୋଟା। ହେରା ନୁହଁ। ଶାଗ ଖାଇଲେ ଧଳା ଚୁଟିଟା କଳା ହେଇଯିବ। ତମକୁ ହେଇଥିପାଇଁ କହୁଛି ତ। ନା ମୁଁ ଆଉ କିଛି କହୁନଥିଲି। ଶାଗ ଖାଇଲେ ତମ ଯୋଉ ମୁଣ୍ଡ ବିନ୍ଧା କଣ ହଉନି, ବୁଲେଇ ହେଉଛି, ବିପି ଯୋଗୁ କମିଯିବ। ଗ୍ରାଇଣ୍ଡିଙ୍ଗ କରିକି ପିଇଦେଲେ ଆହୁରି ଭଲ ହୁଅନ୍ତା। ଏ ଆସୁ, ଗଛଗୁରା ଟିକେ ସିଧା କରିଦଉନୁ, କିନ୍ତୁ ହେଲାଣି ଗଛ ଗୁରା। ମାନେ ନହେଲେ ଏଠିକି ଲଗେଇ ଦଉନ ସଜନା ଗଛ। କାଇଁ ଫୁଲ ତ ଆଉ ହଉନି। ସେତିକି ହବନି। ଥୁ। ଭେଣ୍ଡି ଭଜାଟା ପୋଡ଼ିଯିବନି ମାନ୍ଦୁରି। ହୁଁ।
ଯାହା ଖେଳି ଖେଳି ଆଇଛି, ଦେଢ଼ ଘଣ୍ଟା ଖେଳିଛି ପୁରା।
ନିଏ ତା ଚୁଟି କାଟିକି ଆସ, ଗାଧାକି ନ ଗାଧା ଯା, ଆସୁ, ଚୁଟି କାଟିକି ଆସିବୁ।
ଚୁଟି କାଟି ଯାଇକି ପୁଅ ଖାଇଦେ କଣ ଟିକେ।
ହର୍ଲିକ୍ସ ଟିକେ ପିଇବ ତ ଖାଇବ କଣ?
ପରେ ଆସୁ। ପାଠ କଣ କିରେ ଅଧା କରିଛୁ, ମିସ୍ ପଠେଇଛନ୍ତି।
ହରେ ଆସୁ, ମାଡ଼ ଖାଇବ ତ 100 ଥର ବସୁଛୁ।
ଆସିଲାନି ତୋତେ?
ଆଉ କଣ ମୋ ମିସ୍ ଯେତିକି କୋଶ୍ଚିନ୍ ଦେଇଛନ୍ତି, ତୁ ସେତିକି କୋଶ୍ଚିନ୍ଟା ଲେଖିଦେଇକି ଥୋଇ ଦେଇଛୁ କି ଯୋଉ ମିସ୍ କଲେ ଯାହାରି ବୋଲି ଖେଳିବ ବୋଲି।
ମିସ୍ ଯୋଉରା ପଠେଇଛନ୍ତି କଣ ଅଧା ଲେଖିଦେଇଛୁ?
ତୁ ଆଜି ଗଞ୍ଜି ପିନ୍ଧିକି ଯାଇଥିଲୁ। ସିଏ ଆଇଲା ମାନେ ଇଏ ଖାଲି ହସିଲା, ଆଇଲା ମାନେ ତାକୁ ଦେଖିକି ଖାଲି ହସିଲା।
Why did not Shanti smile or talk the whole day? Shanti did not smile or talk the whole day. କାହିଁକି?
ନାଇଁ, ଏଇଟା ମୁଁ ଲେଖୁଥିଲି, ସିଏ ମୋଠୁ ଅଧା ଛଡେଇକି ନେଇକି ଫଟୋ ଉଠେଇଥିଲା ଏଇ କୋଶ୍ଚିନ୍ ଲେଖିବାକୁ।
ମାନେ ଇଏ ଆନ୍ସର ଲେଖିଦବ ବୋଲି।
ତାପରେ କଣ କଲେ? ଛାଡ଼ିଲେ ଗ୍ରୁପରେ?
ହଁ, ଛାଡ଼ିଲେ, ଯୋଉ ଛାଡ଼ିଲେ, ତାପରେ ମତେ ଦେଲେ ଆନ୍ସର ଲେଖିବାକୁ।
ଲେଖିଲୁ?
କୋଉଠି ଲେଖିଲୁ?
ଏଠି।
କାଇଁ ଏ ତ ଦେଖାଯାଉନି।
ତା ଖାତାରେ ଅଛି, ଏଟା ତ ଆଗ ଉଠେଇ ଦେଇଛନ୍ତି, କୋଶ୍ଚିନ୍ ଗୁରା ଛାଡ଼ିବେ ବୋଲି ପଠେଇଛନ୍ତି।
ତତେ ଆସିଛି ଦେଖ କହିଲୁ।
ସବୁ ଆସିଛି ତ।
ସେ ଆନ୍ସରଟା। ନାଇଁ, ମୁଁ କଣ ଆଇବି?
କିଛି କହନା ରେ, ମାମା ଶୁଣିଦବ, କିଛି କହନା।
ହଉ, ଆଇଲୁ।
ପାଠ କଥା ହଉଛନ୍ତି।
ରୋଷେଇ ବୋଷେଇ କରିଦେ ଚାଲ।
ଆସୁ ଆସୁ, ଯିବା ଚୁଟି କାଟିବାକୁ। ଦେଖନ୍ତୁ ସାଙ୍ଗମାନେ, ଆମର ରେଣୁ ପିଉଛି ହର୍ଲିକ୍ସ, ଆଶୁ ବି ତା ସାଙ୍ଗରେ ପିଉଛି ହର୍ଲିକ୍ସ। କେତେବେଳେ ହର୍ଲିକ୍ସ ପିଇବାକୁ ମଙ୍ଗିବନି, କିନ୍ତୁ ରେଣୁ ପିଇଲା ମାନେ ସେ ଟିକେ ପିଇବ। ସେଉ ଖାଇ ଖାଇ ଖା ଖା ବୋଲେ ଶୁଣୁନଥିଲା, କିନ୍ତୁ ଆଜି କ'ଣ ରେଣୁ କାଟିକି ଖଣ୍ଡେ ଧରିଲା, ଆଉ ଖଣ୍ଡେ ଧରିଛି। ବଢ଼ିଆ। ଏ କ'ଣ କିରେ, ମାଧୁରୀ ମାଉସୀ ବି ଖାଉଛି? ରେ, ଆମ୍ବ ଟାକୁଆଟାକୁ କହୁଛୁ ଖାଉଛି ସେ ସେଉ ବୋଲି। ମାଧୁରୀ ମାଉସୀ ସେଉ ଖାଉଛି ଆଗ।
ଇଏ ଲୁଚେଇ ଦଉଛି, ଦେଖଉଛି ସେ।
ସାଙ୍ଗମାନେ, ଆଶୁ ଯାଉଛି ଚୁଟି କାଟିବାକୁ। କହୁଛି ମୋତେ ଲମ୍ବା ପ୍ୟାଣ୍ଟ ପିନ୍ଧେଇଲୁନୁ। ଚୁଟି କାଟିଯିବ ଲମ୍ବା ପ୍ୟାଣ୍ଟ ପିନ୍ଧିକି, ପୁଣି ନୂଆ ଗଞ୍ଜି ପିନ୍ଧିକି। କହୁଛି ବାବା କେମିତି ପିନ୍ଧିକି ଯାଉଛନ୍ତି, ମୋ ସ୍କୁଟିଟା ସଦାବେଳେ କ'ଣ ନେଇକି ଯାଉଛ? ଓହୋ ହୋ, ଆଶୁ, ସବୁ ତ କାଟିଦେଇକି ଆସିବୁ, କିଛି ଗୋଟେ ରଖିବୁନୁ। ମେସିନ୍ ଚଲେଇଦବ। ଦଶ ବସିନି। Bye bye.